ଜୟ ଜଗନ୍ନାଥ। ଧର୍ମ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଧର୍ମ ସତ୍ୟ ସବୁ ଗୋଟେ। ଜୀବନ କ୍ଷଣସ୍ଥାୟୀ, ଏଣୁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଭଲ କାର୍ଯ୍ୟରେ ଉପଯୋଗ କରାଯିବା ଆବଶ୍ୟକ ନିଶ୍ଚୟ। ମନ୍ଦିରରେ ଦେବତା ନଥାନ୍ତି, ଦେବତା ଥାନ୍ତି ସବୁରି ଆତ୍ମା ଭିତରେ। ଭାବନା ଓ ଶ୍ରଦ୍ଧାର ଅନ୍ୟ ନାମ ହେଉଛି ଦେବତା। ସତ୍ପଥ ଶ୍ରେଷ୍ଠ ପଥ। ଏ ପଥରେ ଚାଲିଲେ ପାଦରେ କଣ୍ଟା ଲାଗେ ନାହିଁ। ଜୀବନର ଲକ୍ଷ୍ୟ ମନ୍ଦ କାର୍ଯ୍ୟ ନୁହେଁ, ଭଲ କାର୍ଯ୍ୟ ଏବଂ ପରୋପକାର। ଅନ୍ୟର ମଙ୍ଗଳ କାମନା କରୁଥିବା ଲୋକ ହିଁ ଆତ୍ମଶାନ୍ତି ଲାଭ କରେ। ସତ୍ୟ। ଈଶ୍ୱର ଉପରେ ଭରସା ରଖିଲେ ସବୁ ସମ୍ଭବ, କାରଣ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଈଶ୍ୱର ଯଦି ସାହାବର ଅଛନ୍ତି ନା, ସବୁ ସମ୍ଭବ ହୋଇପାରିବ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କର୍ମକୁ ଧର୍ମ ଭାବି କର୍ମ କରିବା ଉଚିତ ଏବଂ ଫଳ ଭଗବାନଙ୍କ ହାତରେ। ସୁକର୍ମକୁ ସୁଫଳ ଏବଂ କୁକର୍ମକୁ କୁଫଳ। ସତ୍ୟ। ଆହୁରି ଗୋଟେ ଭଲ କଥା, ଜଳଠୁ ପତଳା ହେଉଛି ଜ୍ଞାନ, ଭୂମିଠୁ ଭାରି ହେଉଛି ପାପ, ଅଗ୍ନିଠୁ ତେଜ ହେଉଛି କ୍ରୋଧ ବା କଳଙ୍କ। ଜୟ ଜଗନ୍ନାଥ। ଧର୍ମ ବିଷୟରେ ମୁଁ କିଛି କହିଲି। ଜୟ ଜଗନ୍ନାଥ।